ରାଜଧାନୀରେ ଅପରେସନ ପ୍ରହାର। ବେଆଇନ ସିଗାରେଟ, ଗୁଟଖା ବିକ୍ରି ଅଭିଯୋଗରେ ଚଢ଼ାଉ। କମିଶନରେଟ୍ ପୋଲିସ ଏବଂ ଡ୍ରଗ୍ସ ବିଭାଗ ପକ୍ଷରୁ ରେଡ୍। ବିଭିନ୍ନ ଦୋକାନରେ ଚଢ଼ାଉ କରି ଫାଇନ୍ ଆଦାୟ କଲା ଟିମ୍। 5 ଦିନ ହେଲା ଧାରଣାରେ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ। 6 ଦଫା ଦାବି ନେଇ ଧାରଣା। ଟାଟା ପାୱାର 4 ବିଦ୍ୟୁତ ବିତରଣ ସଂସ୍ଥାର ଶ୍ରମିକଙ୍କୁ ବେଆଇନ ଛଟେଇ ବିରୋଧରେ ଧାରଣା। ଆଜି ପୁଣି ତାଉ ଦେଖାଉଛି ତାତି। ଦିନ 11:30 ସୁଦ୍ଧା ସମ୍ବଲପୁରର ପାରଦ 41 ଡିଗ୍ରୀ ପାର। ଝାରସୁଗୁଡ଼ା 40 ଡିଗ୍ରୀ ରେକର୍ଡ। ରାଜଧାନୀରେ 35 ଡିଗ୍ରୀ ସହ ସାମାନ୍ୟ ଆଶ୍ୱସ୍ତି। ତେବେ ଆର୍ଦ୍ରତା ଅଧିକ ଥିବାରୁ ଅତ୍ୟଧିକ ଗୁଳୁଗୁଳି ଅନୁଭୂତ। ଗଞ୍ଜାମ ପୁରୁଷୋତ୍ତମପୁର ଲଡ଼କାପଲ୍ଲୀ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଅଟୋକୁ ଧକ୍କା ଦେଲା ବସ୍। 6 ମୃତ, 4 ଗୁରୁତର। ବ୍ରହ୍ମପୁର ଏମ୍କେସିଜି ସ୍ଥାନାନ୍ତର। ମୃତକଙ୍କ ପରିଜନଙ୍କ ଲାଗି 4 ଲକ୍ଷ ଲେଖାଏଁ ଅନୁକମ୍ପା ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରଥଯାତ୍ରା ପ୍ରସ୍ତୁତି ବୈଠକ। ଆଇନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ ଅତିଥି ଭବନରେ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଏବଂ ସେବାୟତଙ୍କ ସହ ଆଲୋଚନା। ଶୃଙ୍ଖଳିତ ରଥଯାତ୍ରା ଏବଂ ଭକ୍ତଙ୍କ ସୁଗମ ଦର୍ଶନ ଉପରେ ଗୁରୁତ୍ୱ। ଶିମିଳିପାଳରେ କଳା ମହାବଳ ବାଘଛାଲ ବିକ୍ରି ଡିଲ୍ ବେଳେ ମାଡ଼ି ବସିଲା ବନ ବିଭାଗ। ବାଘଛାଲ ସହ 3 ଗିରଫ, 3 ବାଇକ୍, ଗୋଟିଏ ମୋବାଇଲ ଫୋନ୍ ଜବତ। ଶିକାର ରୋକିବା ଉପରେ ସ୍ୱତନ୍ତ୍ର ଗୁରୁତ୍ୱ। ତ୍ୱିଷା ଶର୍ମା ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ ସୁପାରିଶ। ମଧ୍ୟପ୍ରଦେଶ ସରକାର କଲେ ସୁପାରିଶ। ତଦନ୍ତ ନେଇ ଅନୁରୋଧ କରିଥିଲେ ତ୍ୱିଷାଙ୍କ ପରିବାର। ଏବେ ବି ଫେରାର ସ୍ୱାମୀ ସମର୍ଥ। ରାଜ୍ୟସଭା ନିର୍ବାଚନ ପାଇଁ ତାରିଖ ଘୋଷଣା। 10 ରାଜ୍ୟର 24 ଆସନ ଲାଗି ବିଜ୍ଞପ୍ତି ପ୍ରକାଶ। ଜୁନ୍ 18ରେ 24 ଆସନ ପାଇଁ ହେବ ନିର୍ବାଚନ। ଭାରତୀୟ ନିର୍ବାଚନ କମିଶନ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ।